ଆମର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆଉ ସେସବୁ ତମାମ ଖବର ଉପରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ନଜର ପକାଇ ନେବା ଆଜିର ବଡ଼ ଖବର ଉପରେ। ଆସିବା ପ୍ରଥମେ ବଡ଼ ଖବରକୁ। ସିଆରପିଏଫ୍ ଯବାନଙ୍କୁ ମିଳିଛି ବଡ଼ ସଫଳତା। ନୂଆପଡ଼ା ବୋଡ଼େନ ଥାନା ଭଇଁସାଧାନୀ ନିକଟ ଜଙ୍ଗଲରୁ ଏକ ମାଓ କ୍ୟାମ୍ପକୁ ଗତକାଲି ସନ୍ଧ୍ୟାରେ ଠାବ କରିଛନ୍ତି ଯବାନମାନେ। ସେଠାରୁ ଦୁଇଟି ବନ୍ଧୁକ, 31ଟି ଜିଲୋଟିନ୍ ବମ୍, 27 ଡିଟୋନେଟର, ଗୁଳି ବାରୁଦ ସହ ମାଓବାଦୀମାନେ ବ୍ୟବହାର କରୁଥିବା ବହୁ ସାମଗ୍ରୀକୁ ଜବତ କରାଯାଇଛି। ଏପରିକି ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚୁଥିଲେ ମାଓବାଦୀମାନେ ବୋଲି ସିଆରପିଏଫ୍ ଯବାନମାନେ ପ୍ରକାଶ କରିଛନ୍ତି। ପଡ଼ୋଶୀ ଛତିଶଗଡ଼ର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି ସିଆରପିଏଫ୍। ନୂଆପଡ଼ା ସିଆରପିଏଫ୍ 216 ବାଟାଲିୟନ କମାଣ୍ଡାଣ୍ଟ ରାଜେଶ ବସଙ୍କ ନେତୃତ୍ୱରେ କମ୍ବିଂ ଚାଲିଥିବା ବେଳେ ମାଓ କ୍ୟାମ୍ପକୁ ଠାବ କରାଯାଇଥିଲା। ପାହାଡ଼ରେ ଯବାନମାନେ କମ୍ବିଂ ଅପରେସନ ଖବର ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସନ୍ଦେହ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ଅରୁଣ କୁମାର ବେହେରାଙ୍କ ନାଁରେ ଆସିଛି ଏକ ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ଗାଁର ପ୍ରକାଶ ଚନ୍ଦ୍ର ବେହେରାଙ୍କ ପୁଅ ଅରୁଣ କୁମାର ବେହେରା 2010 ମସିହାରେ କପ୍ତିପଦା ଅଞ୍ଚଳର ମାମୁନିକୁ ବୈଦିକ ରୀତିରେ ବିବାହ।